ନମସ୍କାର, ନେନ୍ସି ରୋଜି ଓଡ଼ିଆ କ୍ରିଏସନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲରେ ଥିବେ। ତ ଆଜି ଶୁଣିବା ଗୋଟେ ନୂଆ କବିତା ଆଉ ସୁନ୍ଦର କବିତା। ଏଇ ଲକଡାଉନ୍ ସମୟରେ ମୁଁ ଥରେ ଜଣଙ୍କ ଘରକୁ ଯାଇଥିଲି ଆଉ ତାଙ୍କ ଘର ଗୋଟେ ପଞ୍ଜୁରୀ ଭିତରେ ଗୋଟେ ପକ୍ଷୀକୁ ରଖିଥିଲେ, ମାନେ ଏଇ ଶୁଆକୁ ରଖିଥିଲେ। ତ ସେଇ ଶୁଆକୁ ଦେଖି ମୋ ମନରେ ଗୋଟେ ପ୍ରଶ୍ନ ଉଠିଲା, ଆରେ ଏମିତି ଶୁଆକୁ ବନ୍ଦ କରି ରଖିଦେଲେ ସେ ଶୁଆର ଜୀବନରେ କ'ଣ ଭାବୁଥିବ କେଜାଣି, ତାକୁ କେମିତି ଲାଗୁଥିବ। ସେଇଟାକୁ ନେଇ ଆଜିର କବିତା ମୁକ୍ତ କର ମତେ। ମୁକ୍ତ କର ମତେ, ମୁକ୍ତ କର, ଉଡ଼ିବାକୁ ଦିଅ ଖୋଲା ଆକାଶରେ, ବଞ୍ଚିବାକୁ ଚାହେଁ ମୁଁ, ବଞ୍ଚିବାକୁ ଚାହେଁ ମୁଁ, ଏସବୁ ମୋତେ ଭଲ ଲାଗୁନି ରେ। ଖାଏ ନା ରୂପା ଗିନାରେ ଭାତ ମୁଁ, ପିଏ ନା ସୁନା ଗ୍ଲାସରେ ପାଣି, ମୁକ୍ତ ଆକାଶେ ବିହଙ୍ଗ ମୁଁ, ମିଠୁ ମିଠୁ ପକ୍ଷୀ ରାଣୀ। ସ୍ୱାଧୀନତା ମୋର ନୀଳ ଗଗନରେ, ସ୍ୱାଧୀନତା ମୋର ନୀଳ ଗଗନରେ, ସୁନ୍ଦର ଜୀବନ ଗଛ ଡାଲେ ମୁଁ ଜିଏଁ, ପ୍ରକୃତି ଦତ୍ତ ଅମୃତ ଫୁଲମୂଳ ଖାଇ, ଧରଣୀ ରସ ଝରଣା ପାଣିକୁ ପିଏ, ଝରଣା ପାଣିକୁ ପିଏ। ଶୁଣରେ ମଣିଷ ଶୁଣ ତୁମେ, କେଉଁ ପାରିବା ପଣକୁ ଦେଖାଉଛ, ସୃଷ୍ଟିରେ ଶ୍ରେଷ୍ଠ ଜୀବ ହୋଇ ଜୀବେ ପ୍ରତି ଅନ୍ୟାୟ କରୁଛ, ଜୀବେ ପ୍ରତି ଅନ୍ୟାୟ କରୁଛ। କରୋନା ତୁମକୁ ଘରବନ୍ଦୀ କଲା, ତଥାପି ନ ବଦଲେ ସ୍ୱଭାବ, ମଣିଷ ହେଇକି ଚାରିଦିନେ ଛଟପଟ, ଜ୍ଞାନର ହୁଏ ଯେ ଅଭାବ, ଜ୍ଞାନର ହୁଏ ଯେ ଅଭାବ। ପଞ୍ଜୁରୀ ଭିତର ଦୁଃଖ କଥା ଏବେ ହୃଦେ ଥରେ ଅଧେ ଭାବ, ହୃଦେ ଥରେ ଅଧେ ଭାବ, ରୁନ୍ଧି ହୁଏ ହୃଦ ନିଶ୍ୱାସ ନେବାକୁ କଷ୍ଟ, ପକ୍ଷୀ ଜନ୍ମ ଯେ ଉଡ଼ିବା ମୋର ସ୍ୱଭାବ, ଉଡ଼ିବା ମୋର ସ୍ୱଭାବ। ଯଥେଷ୍ଟ ହେଉନି ଏ ଲୁହାର ପଞ୍ଜୁରୀ, ଯଥେଷ୍ଟ ହେଉନି ଏ ଲୁହାର ପଞ୍ଜୁରୀ, ଡେଣା ମେଲିବାକୁ ମୋର, ବଢ଼ିବା ଲାଞ୍ଜ ଡେଣା ପର କାଟିବାକୁ ବାଧୁନି ବିବେକ ତୁର, ବାଧୁନି ବିବେକ ତୁର। ମୁକ୍ତି ପାଇବା ନିମନ୍ତେ ଦିନ ରାତି ବନ୍ଦୀ ପକ୍ଷୀ ମୁଇଁ କରୁଛି ରୋଦନ, ବନ୍ଦୀ ପକ୍ଷୀ ମୁଇଁ କରୁଛି ରୋଦନ। ମିଠୁ ମିଠୁ ରାମ ରାମ କୃଷ୍ଣ କୃଷ୍ଣ ଭଜି, ମୁକ୍ତି ନିମନ୍ତେ ନୀତି କରେ ମୁଁ ଭଜନ, ନୀତି କରେ ମୁଁ ଭଜନ। ମୋର ଅଭିଶାପ ନ ଲାଗୁ ତୁମକୁ, ମୋର ଅଭିଶାପ ନ ଲାଗୁ ତୁମକୁ, ଅକୁହା କୋହକୁ ବୁଝରେ, କର୍ମଫଳ କେବେ ଅନ୍ୟଥା ନୁହଁ, ବେଲ ଥାଉ ଥାଉ ସତର୍କ ହୁଅରେ, ବେଲ ଥାଉ ଥାଉ ସତର୍କ ହୁଅରେ। ଯେମିତି ପକ୍ଷୀମାନଙ୍କୁ ପଞ୍ଜୁରୀ ଭିତରେ ବନ୍ଦ କରି ରଖିବାଟା ଆଦୌ ଉଚିତ ନୁହଁ। ସେମାନେ ଖୋଲା ଆକାଶର ପକ୍ଷୀ, ସେମାନଙ୍କୁ ଖୋଲା ଆକାଶରେ ଉଡ଼ିବାର ସୁଯୋଗ ଦେବା ନିହାତି ଜରୁରୀ। ଆମେ ତ ମଣିଷମାନେ ନା, ଆମର ତ ବୁଦ୍ଧି ବହୁତ, ଆମେ ତ ସମସ୍ତଙ୍କ କଥା ଚିନ୍ତା କରିପାରୁ, ବୁଝିପାରୁ। ତ ଏଇ ସାମାନ୍ୟ ପକ୍ଷୀ କଥା କାହିଁକି ବୁଝିପାରୁନି? ଆମେ ଭାବୁଛେ ତାକୁ ଘରେ ରଖି ଆମେ ବହୁତ ବଡ଼ କାମ କରୁଛେ, କିନ୍ତୁ ନା, ଏଇଟା ବଡ଼ କାମ ନୁହେଁ, ଏଇଟା ଭଲ ନୁହେଁ। ଏଇ କବିତା ଶୁଣି ଯଦି ସମସ୍ତଙ୍କୁ ଭଲ ଲାଗିଥିବ, ତାହେଲେ ଯେଉଁମାନେ ବି ପକ୍ଷୀ ରଖିଛନ୍ତି ପଞ୍ଜୁରୀରେ, ଦୟାକରି ସେମାନଙ୍କୁ ଖୋଲା ଆକାଶରେ ଉଡ଼ିବାକୁ ଦିଅନ୍ତୁ, ସେମାନଙ୍କୁ ଛାଡ଼ି ଦିଅନ୍ତୁ। ଦେଖିବେ ଆପଣଙ୍କୁ ବହୁତ ଶାନ୍ତି ମିଳିବ। ଆଉ ଧନ୍ୟବାଦ, ନମସ୍କାର।